ନବରାତ୍ରି ପାଳନ ଅବସରରେ ରାଉରକେଲା ସହରର ପାନପୋଷ ତ୍ରିବେଦ ହୋଟେଲ ପରିସରରେ ଗରବା କାର୍ନିଭାଲ ନାଇଟ୍ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଆଞ୍ଜେଲ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଗରବା କାର୍ନିଭାଲ ନାଇଟ୍ରେ 500ରୁ ଅଧିକ ଯୁବକ ଯୁବତୀ ଏବଂ ମହିଳା ଯୋଗଦେଇ ଦାଣ୍ଡିଆ ନୃତ୍ୟ ପରିବେଷଣ କରିଥିଲେ। ନବରାତ୍ର ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଉରକେଲା ସହରର ବିଭିନ୍ନ ଧର୍ମର ଲୋକେ ଏଥିରେ ଅଂଶଗ୍ରହଣ କରି ଦାଣ୍ଡିଆ ନୃତ୍ୟ ପରିବେଷଣ କରିଥିଲେ।
ଆମର ଗୋଟେ ଦାଣ୍ଡିଆ ଫଙ୍କସନ୍ ଆମେ କରୁଛୁ, ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ। ତ ରେସ୍ପନ୍ସ ତ ବହୁତ ଭଲ, ଲୋକ ବି ଆମକୁ ସେତିକି ସହଯୋଗ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ଆଉ ଆମେ ବି ବହୁତ ଖୁସି ଅଛୁ। ସେମାନେ ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି। ତ ଆମେ ଯେଉଁ ମୋଟିଭରେ ପ୍ରୋଗ୍ରାମଟା କରିଥିଲୁ, ସେଇଟା ଆମର ସକ୍ସେସ୍ ହେଇଛି ବୋଲି ଆମେ ଭାବୁଛୁ।
ଏଞ୍ଜେଲ ଫାଉଣ୍ଡେସନ ତରଫରୁ ଗୋଟେ ନିଆରା ପ୍ରୋଗ୍ରାମ ଆମେ କରିଛୁ। ସେଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆସିଛନ୍ତି ନବରାତ୍ରି ଗରବା ପାଇଁ। ଆଣ୍ଡ ଆଜି ଆମେ ଭାବିନଥିଲୁ କି ଏତେ ମାତ୍ରାରେ ଲୋକ ଗୋଟେ ଜାଗାରେ ଏକାଠି ହେବେ ବୋଲି, କିନ୍ତୁ ଆମର ଯେଉଁ ପ୍ରୋଗ୍ରାମଟା ଏତେ ମାତ୍ରାରେ ସକ୍ସେସ୍ ହେଇଛି କି ଆମେ ନେକ୍ସଟ ଟାଇମ୍ ପୁଣି ଥରେ କରିବୁ, ଆଉ ଆମ ସାଙ୍ଗରେ ସମସ୍ତେ ଏମିତି ଜଡ଼ିତ ହେଇକି ରହିଥାନ୍ତୁ।
ଏଇଟା ପୁରା କ୍ରେଡିଟ୍ ଗୋଜ୍ ଟୁ ଆମର ଭଉଣୀମାନେ ସବୁ, ଏଞ୍ଜେଲ ଫାଉଣ୍ଡେସନର ଯେତେ ଆମର ଭଉଣୀ ଅଛି, ସେ ଯେମିତି ଆଜି କାମ କରିଲା, ଲାଗିଲା, ମନ ଖୁସି ହେଲା। ମୁଁ ତାକୁ ଶୁଭକାମନା ଦେଉଛି କି ଆଗରୁ ବର୍ଷରେ ଆମର ଭଲ କର। ଏଇଟା ଗୋଟେ ରାଉରକେଲା ଭିତରେ ନୂଆ।
ଆଜିର ଏହି କାର୍ଯ୍ୟକ୍ରମ ରାଉରକେଲାରେ ଦୁର୍ଗା ପୂଜା, ଆପଣମାନେ ସମସ୍ତେ ଜାଣିଛନ୍ତି, ମା ଦୁର୍ଗାଙ୍କର ଯେଉଁ ଆଗମନ ହୁଏ ସେଟା ବହୁତ ସୁନ୍ଦର ଥାଏ, କାରଣ ରାଉରକେଲାକୁ ମିନି ଇଣ୍ଡିଆ କୁହାଯାଏ। ଏଠି ସବୁ ଜାତି, ଧର୍ମ, ବର୍ଣ୍ଣର ଲୋକ ରୁହନ୍ତି। ତେଣୁ ଏଞ୍ଜେଲ ଫାଉଣ୍ଡେସନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ନବରାତ୍ରି ସ୍ପେଶାଲ, ଏତେ ଖୁସି ଲାଗୁଛି, କାରଣ ସବୁ ଧର୍ମ ବର୍ଣ୍ଣର ଲୋକମାନେ ଆଜି ଆସିଛନ୍ତି ସବୁ କିଛି ଭୁଲିକି ଆଜି ନବରାତ୍ରି ସେଲିବ୍ରେସନ କରିବା ପାଇଁ।